ଆସନ୍ତାକାଲି IT hub ବେଙ୍ଗାଲୁରୁରେ ହେବ ନିବେଶକଙ୍କ ସମ୍ମିଳନୀ। ଆଉ ଏ ସମ୍ମିଳନୀରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯୋଗଦେବେ, ସିଧାସଳଖ ଆଲୋଚନା କରିବେ। ଏନେଇକି ଶିଳ୍ପମନ୍ତ୍ରୀ ପ୍ରତାପ ଦେବଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଆମ ବାଙ୍ଗାଲୋର ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ସିଧାସଳଖ କଥା ହେବା ଶ୍ରୀ ପ୍ରତାପ ଦେବ ସାର୍। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ସାର୍, ଆମେ ଦେଖୁଥିଲୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ରହୁଛି ପୁଞ୍ଜିନିବେଶ ପାଇଁ, ବହୁତ ଭଲ ପ୍ରୟାସ ରହୁଛି, ସବୁଠି ଭଲ ରେସ୍ପନ୍ସ ମଧ୍ୟ ଆସୁଛି। ବାଙ୍ଗାଲୋରରେ ଆପଣ କ'ଣ ଆଶା ନେଇ ଆସିଛନ୍ତି ଆଜ୍ଞା?
ନା, ଯେମିତି ଆପଣ କହିଲେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ଆଶୀର୍ବାଦ କରୁଛୁ, ମାନେ ଆଶା କରୁଛୁ କି ବାଙ୍ଗାଲୋରରେ ମଧ୍ୟ ସେଇଭଳି ଉତ୍ସାହ ଦେଖିବୁ। ଆମର ଶିଳ୍ପାୟନ କ୍ଷେତ୍ରରେ 2015ରେ ଆମେ ନୂଆ ଶିଳ୍ପ ନୀତି ବାହାର କରିକି ଆଣିଲୁ ଏବଂ ଓଡ଼ିଶାରେ ଶିଳ୍ପାୟନକୁ ଅଗ୍ରାଧିକାର ଦେବା ସହ ତାକୁ ମିଶନ ମୋଡ଼ରେ ଆମେ 2016 ପାଖରୁ କାର୍ଯ୍ୟରତ ଅଛୁ ଏବଂ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆମେ 2016ରୁ ଆରମ୍ଭ କଲୁ ଏବଂ ପ୍ରତି 2 ବର୍ଷରେ ଏଇଟା କରାଯାଉଛି। 16ରେ ହେଇଥିଲା, 18ରେ ମଧ୍ୟ ହେଇଥିଲା ଏବଂ 20ରେ କୋଭିଡ଼ ପାଇଁ ଆମେ ସେଟା କଲୁ ନାହିଁ ଏବଂ 2022ରେ ବର୍ତ୍ତମାନ କରୁଛୁ। ଏବଂ ଯେଉଁ ପୁଞ୍ଜିନିବେଶ ବର୍ତ୍ତମାନ ସୁଦ୍ଧା କରାଯାଇଛି ବା ଦୁଇଟା ସଂସ୍କରଣ ଭିତରେ ଯାହା ଆମ ପାଖକୁ ପ୍ରସ୍ତାବ ଆସିଥିଲା ଏବଂ କୋଭିଡ଼ ସମୟ ଭିତରେ ମଧ୍ୟ ଭାରତବର୍ଷରେ ଆପଣ ଜାଣି ଖୁସି ହେବେ, କୋଭିଡ଼ ସମୟରେ ମଧ୍ୟ ସର୍ବାଧିକ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଥିଲା। ତ ସେଇଟା ଆମକୁ ସର୍ବ ମାନେ ଏନକରେଜ୍ କରୁଛି କି ଆମକୁ ଆଗକୁ ବଢ଼ିବା ପାଇଁ। ଏବଂ ଯେତିକି ଆମେ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟମେଣ୍ଟ ପାଇଛୁ, ତାରୁ ଶତକଡ଼ା 40 ଭାଗ ବର୍ତ୍ତମାନ ଗ୍ରାଉଣ୍ଡେଡ଼ ହେଇସାରିଛି ଏବଂ ଆଗକୁ ଆଗାମୀ ଦିନରେ ମଧ୍ୟ ସେଟାକୁ ଆହୁରି ଆଗକୁ ତ୍ୱରାନ୍ୱିତ କରାଯିବ। ତ ସେଇ ସଂକ୍ରାନ୍ତରେ ଆମର ଆଜିର ଯେଉଁ କାର୍ଯ୍ୟକ୍ରମ, ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ଅଛି ମେକ୍ ଇନ୍ ଓଡ଼ିଶାର ବାଙ୍ଗାଲୁରୁଠାରେ ଏବଂ ଆସନ୍ତାକାଲି ସକାଳେ ଏଠିକା ଯେଉଁମାନେ ବଡ଼ ପୁଞ୍ଜିନିବେଶ ମାନେ ଅଛନ୍ତି ବା ଶିଳ୍ପପତି ଅଛନ୍ତି ବା IT sector ଯେଉଁମାନେ ବଡ଼ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ ଆଲୋଚନା ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ସନ୍ଧ୍ୟା 6:30ରୁ 7:30 ଭିତରେ ଆମର ରୋଡ଼ ଶୋ କାର୍ଯ୍ୟକ୍ରମ ତାଜ ୱେଷ୍ଟର୍ଣ୍ଣଠାରେ ଅନୁଷ୍ଠିତ ହେବ।
5Gର ବି ଲଞ୍ଚ ହେବାକୁ ଯାଉଛି, ସୋ ସେଥିପ୍ରତି ଓଡ଼ିଶା ସରକାରଙ୍କର କ'ଣ ଗୋଟେ ଦୃଷ୍ଟି ରହିଛି?
ନିଶ୍ଚିତ ଭାବରେ ବାଙ୍ଗାଲୋରରେ ସବୁଠୁ ବଡ଼ ଆକର୍ଷଣୀୟ ହେଉଛି ଆପଣଙ୍କର IT ସେକ୍ଟରଟା ଆଉ ଡିଫେନ୍ସ ଏରୋସ୍ପେସ୍ ଆଉ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ହବ୍ଟା ଆପଣଙ୍କର ବାଙ୍ଗାଲୋର ସର୍ବାଧିକ ବଡ଼। ଆମ ଏଜେଣ୍ଡାରେ ମଧ୍ୟ ଏଇ ଦୁଇଟା ଜିନିଷ ଗୁରୁତ୍ୱ ସହ ଅଛି ଏବଂ ଓଡ଼ିଶାରେ ଆଜି ତାରିଖରେ ପ୍ରାୟ ଭାରତବର୍ଷର ଯେତେକ ମେଜର IT player ଯେଉଁମାନେ ଯାହାଙ୍କ ମୁଖ୍ୟତଃ ମୁଖ୍ୟ କାର୍ଯ୍ୟାଳୟ ତାଙ୍କର ସବୁ ବାଙ୍ଗାଲୋରରେ, ତାଙ୍କ ସମସ୍ତଙ୍କ ଶାଖା ଅଲରେଡ଼ି ଓଡ଼ିଶାରେ ଖୋଲି ସାରିଛି। ଆମର ସେଠି ବାଙ୍ଗାଲୋର ଭଳିଆ ହବ୍ ନହେଲେ ବି ଗୋଟେ ମିନି ହବ୍ ହେଲେ ମଧ୍ୟ ଆଉ 5 ଲକ୍ଷ ଓଡ଼ିଆ ମଧ୍ୟ ଓଡ଼ିଶାରେ ମଧ୍ୟ ସେଇ IT ସେକ୍ଟରରେ ମଧ୍ୟ ନିୟୋଜିତ ହେଇପାରିବେ। ଯେଉଁଟା ଷ୍ଟାର୍ଟଅପ୍ କଥା ଯେଉଁଟା କହୁଛନ୍ତି, ଇଣ୍ଡିଆର ସବୁଠୁ ଷ୍ଟାର୍ଟଅପ୍ ହବ୍ ହେଉଛି ଆପଣଙ୍କ ବାଙ୍ଗାଲୋର। ଓଡ଼ିଶାରେ ବର୍ତ୍ତମାନ ଆମେ କିଛି ବର୍ଷ ହେବ ଆମେ ଷ୍ଟାର୍ଟଅପ୍ କରିଛୁ ଏବଂ ଆମ ପାଖରେ ବର୍ତ୍ତମାନ ପାଖାପାଖି ମାନେ 2200 ପାଖାପାଖି ଷ୍ଟାର୍ଟଅପ୍ ହେଇଗଲେଣି। ଆଉ ଟାର୍ଗେଟ୍ ହେଉଛି ଆସନ୍ତା ବର୍ଷ ଶେଷ ସୁଦ୍ଧା 5000 ଷ୍ଟାର୍ଟଅପ୍ ହେବେ ଏବଂ ତା ଦେହରୁ ମଧ୍ୟ ଓଡ଼ିଶାକୁ best startup upcoming startup hub ହିସାବରେ ମଧ୍ୟ କେନ୍ଦ୍ର ସରକାରଙ୍କ ମାନ୍ୟତା ମିଳିଛି ଆମକୁ।
ଯେଉଁ ଇନଭେଷ୍ଟର୍ସ ଆସୁଛନ୍ତି ଓଡ଼ିଶାକୁ, ତା ପାଇଁ ଭିତ୍ତିଭୂମିର ଜରୁରୀ। ଆଉ ଭିତ୍ତିଭୂମିରେ ଆମେ ଦେଖୁଥିଲୁ ଯେଉଁ ପୂର୍ବଥର ଯାହା ଗୋଟେ 2018 ମସିହାରେ ଥିଲା, ଟିକେ ଆମର ଲେଟ୍ ହେଉଥିଲା। ଯେଉଁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ଇନଭେଷ୍ଟର୍ସ ମାନେ କେଉଁଠି କେଉଁଠି ନା ସେମାନେ ଭାବୁଥିଲେ ଯେ ଅନ୍ୟ ଷ୍ଟେଟ୍ ଅପେକ୍ଷା ଟିକେ କ୍ଲିୟରାନ୍ସ ପାଇଁ ଇଏ ହେଉଛି। ସେଥିପ୍ରତି ଏଥର ସରକାର କିପରି ଧ୍ୟାନ ଦେଇଛନ୍ତି?
ନିଶ୍ଚିତ ଭାବରେ ସେ ଜିନିଷକୁ ଆମେ ନିଶ୍ଚିତ ଏତେ ବଡ଼ କଥା କରୁଛୁ ଏବଂ ମେକ୍ ଇନ୍ ଓଡ଼ିଶା କଥା କରୁଛୁ, ତାକୁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଉଛୁ।
ବହୁତ ବହୁତ ଧନ୍ୟବାଦ ସାର୍ ନ୍ୟୁଜ୍ ସେଭେନକୁ କଥା ହେଇଥିବାରୁ। ଆପଣମାନେ ଯେମିତି ଶୁଣୁଥିଲେ, ନିଜେ ପ୍ରତାପ ଦେବ କହୁଛନ୍ତି ବର୍ତ୍ତମାନ ଆମକୁ ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଆଣିବା ପାଇଁ। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ ସେଭେନ୍, ବେଙ୍ଗାଲୁରୁ।